ନମସ୍କାର ଓଡ଼ିଶା, ଆପଣ ଦେଖୁଛନ୍ତି ଜି ନ୍ୟୁଜ୍ 24। ଆଜି ହେଉଛି ଅଗଷ୍ଟ ମାସ 5 ତାରିଖ, ମଙ୍ଗଳବାର। ଚାଲନ୍ତୁ ନଜର ପକାଇବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଆଜିର ପ୍ରଥମ ଖବରଟି ହେଉଛି, ଅଗଷ୍ଟ 5ରେ କିଛି ବଡ଼ ଘୋଷଣା ହେବ କି? ଅଗଷ୍ଟ 5 ମୋଦି ସରକାରଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ, କାରଣ 2019 ଅଗଷ୍ଟ 5 ତାରିଖରେ ମୋଦି ସରକାର ଜମ୍ମୁ କାଶ୍ମୀରରୁ ଧାରା 370 ପ୍ରତ୍ୟାହାର ଘୋଷଣା କରିଥିଲେ। ସେହିପରି 5 ଅଗଷ୍ଟ 2020ରେ ରାମ ମନ୍ଦିର ଭୂମି ପୂଜା ହୋଇଥିଲା। ସେହିପରି ଚଳିତ ବର୍ଷ ମଧ୍ୟ ଅଗଷ୍ଟ 5ରେ କୌଣସି ବଡ଼ ଘୋଷଣା କରିବାକୁ ମୋଦି ସରକାର ପ୍ରସ୍ତୁତ ହେଉଛନ୍ତି କି? 3 ଅଗଷ୍ଟ ସକାଳେ ଦିଲ୍ଲୀର ପାୱାର କରିଡରରେ କିଛି ଏପରି ଘଟିଥିଲା, ଯାହାକୁ ନେଇ ରାଜନୈତିକ ମହଲରେ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଥିଲେ। ଏହାର କିଛି ଘଣ୍ଟା ପରେ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ରାଷ୍ଟ୍ରପତି ଭବନରେ ପହଞ୍ଚି ରାଷ୍ଟ୍ରପତିଙ୍କୁ ଭେଟିଥିଲେ। ଏହାପରେ ପ୍ରଶ୍ନ ଉଠିବା ଆରମ୍ଭ ହୋଇଥିଲା ଯେ କ୍ଷମତାର ଦୁଇ ସବୁଠାରୁ ଶକ୍ତିଶାଳୀ ଚେହେରା ରାଷ୍ଟ୍ରପତିଙ୍କୁ ପୃଥକ ଭାବରେ ଭେଟିବାର କାରଣ କ'ଣ? ପରବର୍ତ୍ତୀ ଅପଡେଟ୍, ଆଜିଠୁ 3 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ ନାମଲେଖା। 3 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏବଂ ଏମ୍ଏଡ୍ ନାମଲେଖା ପାଇଁ ସୋମବାରଠାରୁ ଆବେଦନ ଆରମ୍ଭ ହେଲା। ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ରେଗୁଲାର ମୋଡରେ ପାଠପଢ଼ା ସୁବିଧା ଥିବାବେଳେ ସମ୍ବଲପୁର ବିଶ୍ୱବିଦ୍ୟାଳୟ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ସେଲ୍ଫ ଫାଇନାନ୍ସ ମୋଡରେ ପାଠ ପଢ଼ିବାକୁ ନାମ ଲେଖା ହେବ। ଏଥିପାଇଁ କୌଣସି ପ୍ରବେଶିକା ପରୀକ୍ଷା ଦେବାକୁ ପଡ଼ିବ ନାହିଁ। କେବଳ ମାର୍କ ଓ ସଂରକ୍ଷଣ ମାଧ୍ୟମରେ ପାଠ ପଢ଼ିପାରିବେ। ସୋମବାର ପୂର୍ବାହ୍ନ 11ଟାରୁ ଛାତ୍ରଛାତ୍ରୀ ସାମ୍ସ ପୋର୍ଟାଲର କମନ୍ ଆପ୍ଲିକେସନ୍ ଫର୍ମ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ଅଗଷ୍ଟ 17 ରହିଥିବା ବେଳେ 18 ତାରିଖରେ ଫର୍ମର ସଂଶୋଧନ କରିପାରିବେ। ପରବର୍ତ୍ତୀ ଅପଡେଟ୍, ସୌମ୍ୟଶ୍ରୀ ଆତ୍ମାହୁତି ଘଟଣାରେ ଏହି ଦୁଇ ଜଣ ମୁଖ୍ୟ ଖଳନାୟକ, 23 ଦିନ ପରେ ପଦାକୁ ଆସିଲା ସତ। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ବହୁ ଚର୍ଚ୍ଚିତ ଇଣ୍ଟିଗ୍ରେଟେଡ୍ ବିଏଡ୍ ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ଆତ୍ମାହୁତି ଘଟଣାର 23 ଦିନ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଆତ୍ମାହୁତି ଉଦ୍ୟମରେ ସହଯୋଗ କରିଥିବା ଦୁଇ ଜଣ ଛାତ୍ରଙ୍କୁ ରବିବାର ବିଳମ୍ବିତ ରାତିରେ ଗିରଫ କରାଯାଇଛି। ଗିରଫ ଛାତ୍ର ହେଲେ ଜ୍ୟୋତିପ୍ରକାଶ ବିଶ୍ୱାଳ ଓ ଶୁଭ୍ରମ ସମ୍ବିତ ନାୟକ। ଉଭୟଙ୍କୁ ବାଲେଶ୍ୱର ଏସ୍ଡିଜେଏମ୍ ଆବାସିକ କାର୍ଯ୍ୟାଳୟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ଦୁହିଁଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିଲା। ଜ୍ୟୋତିପ୍ରକାଶ ପୀଡ଼ିତା ସୌମ୍ୟଶ୍ରୀଙ୍କୁ ଉଦ୍ଧାର କରିବାକୁ ଯାଇ ଆହତ ହୋଇଥିଲେ। କଟକ ମେଡିକାଲରେ ଚିକିତ୍ସିତ ହୋଇ କିଛି ଦିନ ପୂର୍ବରୁ ଘରକୁ ଫେରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ତାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ଘଟଣା ସମ୍ପର୍କରେ ପଚରାଉଚରା କରାଯାଇଥିଲା। ପରବର୍ତ୍ତୀ ଅପଡେଟ୍, ଆସନ୍ତା 7ରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ, 9 ଯାଏଁ ପ୍ରବଳ ବର୍ଷା। ଆସନ୍ତା 7 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପରେ ଏହି ଘୂର୍ଣ୍ଣିବଳୟ ରହିବ। ଏହା ପ୍ରଭାବରେ 9 ତାରିଖ ଯାଏଁ ପ୍ରବଳ ବର୍ଷା ହୋଇପାରେ। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଏହି ପୂର୍ବାନୁମାନ କରିଛନ୍ତି। ସେ କହିଛନ୍ତି, ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ଅତି ପ୍ରବଳ ବର୍ଷା ଆଶଙ୍କା ନାହିଁ। ଏହି ବର୍ଷା ଚାଷ କାମକୁ ସୁହାଇବ। ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରେ ବି ଭଲ ବର୍ଷା ହେବ ବୋଲି ସେ ଆକଳନ କରିଛନ୍ତି। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, 6 ତାରିଖରୁ ରାଜ୍ୟରେ ବର୍ଷା ବଢ଼ିବ। ପରବର୍ତ୍ତୀ ଅପଡେଟ୍, ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣା, ଦୁଇ ଛାତ୍ରଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଶୁଭ ସମ୍ବିତ ନାୟକ ଓ ଜ୍ୟୋତିପ୍ରକାଶ ବିଶ୍ୱାଳ ଗିରଫ। ଗିରଫ ପରେ କୋର୍ଟ ଚାଲାଣ କଲା କ୍ରାଇମବ୍ରାଞ୍ଚ। ଛାତ୍ରୀଙ୍କ ଆତ୍ମାହୁତିର 20 ଦିନ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଛାତ୍ରୀଙ୍କୁ ଆତ୍ମାହୁତି ଉଦ୍ୟମରେ ସହଯୋଗ କରିଥିଲେ ଏହି ଛାତ୍ର। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁର ତାତି ରାଜ୍ୟରେ ଚାଲିଥିବା ବେଳେ ପୁଣି ଏଫ୍ଏମ୍ କଲେଜ ଘଟଣା ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ପରବର୍ତ୍ତୀ ଅପଡେଟ୍, 5 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଫିଲିପାଇନ୍ସ ରାଷ୍ଟ୍ରପତି ମାର୍କୋସ। 5 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଫିଲିପାଇନ୍ସ ରାଷ୍ଟ୍ରପତି ବୋଙ୍ଗବୋଙ୍ଗ ମାର୍କୋସ। ଅଗଷ୍ଟ 8 ଯାଏଁ ମାର୍କୋସ ଭାରତରେ ରହିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏସ୍ ଜୟଶଙ୍କର, ଜେପି ନଡ୍ଡା ଏବଂ ବେଙ୍ଗାଲୁରୁ ରାଜ୍ୟପାଳ ଥାବରଚନ୍ଦ୍ର ଗେହଲଟଙ୍କ ସହ ସାକ୍ଷାତ କରି ଆଲୋଚନା କରିବେ। ଅଗଷ୍ଟ 5ରେ ମାର୍କୋସ ରାଜଘାଟଠାରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଏହାପରେ ହାଇଦ୍ରାବାଦ ହାଉସରେ ପିଏମ୍ ମୋଦିଙ୍କ ସହ ବୈଠକ କରିବେ। ଦୁଇ ଦେଶ ମଧ୍ୟରେ ବିଭିନ୍ନ ବୁଝାମଣା ହେବ।
ଭାରତ ଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ଅଗଷ୍ଟ 7ରେ ମାର୍କୋସ ବେଙ୍ଗାଲୁରୁ ଯିବେ। ମାର୍କୋସଙ୍କ ସହ ତାଙ୍କ ପତ୍ନୀ ଲୁଇସ୍ ଅନେଟା ମାର୍କୋସ, କିଛି କ୍ୟାବିନେଟ୍ ମନ୍ତ୍ରୀ, ବରିଷ୍ଠ ଅଧିକାରୀ, ବ୍ୟବସାୟିକ ପ୍ରତିନିଧି ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ ଭାରତ ଆସିବେ। ପରବର୍ତ୍ତୀ ଅପଡେଟ୍, ସେପ୍ଟେମ୍ବରରୁ ଚାଲିବ ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। 2 ଘଣ୍ଟା 7 ମିନିଟରେ ମୁମ୍ବାଇରୁ ଅହମ୍ମଦାବାଦ। ଟ୍ରେନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ବନ୍ଦେ ଭାରତ, ନମୋ ଭାରତ ଏବଂ ଅମୃତ ଭାରତ ପରେ ଏବେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଚାଲିବ। ଗୁଜୁରାଟର ଭାବନଗରଠାରେ ରବିବାର ଦିନ ଏକ କାର୍ଯ୍ୟକ୍ରମରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ସେପ୍ଟେମ୍ବରରେ ଆରମ୍ଭ ହେବ। ଏହି ଟ୍ରେନ୍ଟି କେଉଁ ରୁଟ୍ରେ ଚାଲିବ ସେ ବିଷୟରେ କିଛି କହିନାହାନ୍ତି। ସେ ଅହମ୍ମଦାବାଦ ଏବଂ ମୁମ୍ବାଇ ମଧ୍ୟରେ ଶୀଘ୍ର ଏକ ବୁଲେଟ୍ ଟ୍ରେନ୍ ଆରମ୍ଭ କରିବା ବିଷୟ ମଧ୍ୟ କହିଛନ୍ତି। ରେଳମନ୍ତ୍ରୀ କହିଛନ୍ତି ଯେ ନୂତନ ପିଢ଼ିର ସେମି ହାଇସ୍ପିଡ୍ ଟ୍ରେନ୍ ରେଲୱେ ନେଟୱାର୍କରେ ସାମିଲ କରିବା ଦ୍ୱାରା ଲୋକମାନଙ୍କୁ ରେଳ ଯାତ୍ରାର ଏକ ନୂତନ ଅନୁଭବ ମିଳିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବନ୍ଦେ ସ୍ଲିପର, ବନ୍ଦେ ଭାରତ, ଅମୃତ ଭାରତ ଏବଂ ନମୋ ଭାରତ ଭଳି ଆଧୁନିକ ଟ୍ରେନ୍ ଜରିଆରେ ରେଲୱେର ସମ୍ପୂର୍ଣ୍ଣ ରୂପ ବଦଳାଇବାକୁ ପ୍ରସ୍ତୁତ କରାଯାଉଛି। ପରବର୍ତ୍ତୀ ଅପଡେଟ୍, ଏଣିକି ନାଇଟ୍ ସିଫ୍ଟ କରିପାରିବେ ମହିଳା। ସୁରକ୍ଷା ପାଇଁ ଉପଲବ୍ଧ ହେବ ଟୋଲ୍ ଫ୍ରି ନମ୍ବର। ଏଣିକି ମହିଳାମାନେ ରାତିରେ ବିଭିନ୍ନ ଘରୋଇ ପ୍ରତିଷ୍ଠାନ କିମ୍ବା ବ୍ୟବସାୟିକ କେନ୍ଦ୍ରରେ କାର୍ଯ୍ୟ କରିପାରିବେ। ରାଜ୍ୟରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଏବଂ ସେମାନଙ୍କୁ ସୁରକ୍ଷା ଦୃଷ୍ଟିରେ ରଖି ଶ୍ରମ ବିଭାଗ ପକ୍ଷରୁ ଓଡ଼ିଶା ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଆଇନ 1956ରେ କେତେକ ପରିବର୍ତ୍ତନ କରିଛନ୍ତି। ରାତିରେ କାମ କରିବାକୁ ଇଚ୍ଛୁକ ମହିଳା କର୍ମଚାରୀଙ୍କ ସମ୍ମତି ଲିଖିତ ଭାବରେ ନିଆଯିବ। ରାତିରେ ଅତି କମରେ 3 ଜଣ ମହିଳା କର୍ମଚାରୀ ରହିବେ। ସେଥିପାଇଁ ମହିଳା କର୍ମଚାରୀମାନଙ୍କୁ ସେମାନଙ୍କ ବାସସ୍ଥାନରୁ ନେବା ଆଣିବା କରିବା ଜିପିଏସ୍ ଟ୍ରାକିଂ ସିଷ୍ଟମ ସହିତ ପରିବହନ ସୁବିଧା ଯୋଗାଇ ଦିଆଯିବ। ସମ୍ପୃକ୍ତ ସଂସ୍ଥା ରାତିରେ ନେବା ଆଣିବା ପାଇଁ ରହିଥିବା ପ୍ରତ୍ୟେକ ଡ୍ରାଇଭରଙ୍କ ବାୟୋଡାଟା ପୋଲିସ ଯାଞ୍ଚ କରିବ। ପରବର୍ତ୍ତୀ ଅପଡେଟ୍, ମିଜୋରାମରେ 300 କୋଟିର ଡ୍ରଗ୍ସ ଜବତ। ମିଜୋରାମର ରାଜଧାନୀ ଆଇଜଲରେ 300 କୋଟିରୁ ଅଧିକ ଟଙ୍କାର ଡ୍ରଗ୍ସ ଜବତ କରାଯାଇଛି। ଜବତ ଡ୍ରଗ୍ସ ମଧ୍ୟରେ ରହିଛି କ୍ରିଷ୍ଟାଲ ମେଥାଫେଟାମାଇନ୍ ଏବଂ ହେରୋଇନ୍। ଏହି ଘଟଣାରେ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ନିର୍ଦ୍ଦିଷ୍ଟ ସୂଚନା ଆଧାରରେ ପୁଲିସ ଆଇଜଲରେ ଏକ ଗୋପନ ଅଭିଯାନ ଚଳାଇଥିଲା। ପୁଲିସ ବିଭାଗର ସିଆଇଡି ଏବଂ ସ୍ଥାନୀୟ ଏନସିବି ଅଧିକାରୀମାନେ ମିଳିତ ଭାବେ ଏହି ଅଭିଯାନ ଚଳାଇଥିଲେ। ଏହି ସମୟରେ ଜେମାବାକ ଓ ସେଲିଙ୍ଗ ଅଞ୍ଚଳ ଦେଇ ଯାଉଥିବା ଏକ ପିକଅପ୍ ଭ୍ୟାନକୁ ଅଟକାଇଥିଲେ। ଭ୍ୟାନକୁ ଯାଞ୍ଚ କରାଯିବା ସମୟରେ ସେଥିରେ ଲୁଚାଇ ରଖାଯାଇଥିବା ଏକ ଡବା ଭିତରୁ 20.3 କିଲୋଗ୍ରାମ କ୍ରିଷ୍ଟାଲ ମେଥାଫେଟାମାଇନ୍ ମିଳିଥିଲା। ପରବର୍ତ୍ତୀ ଅପଡେଟ୍, ଉପରାଷ୍ଟ୍ରପତି ନିର୍ବାଚନରେ ବିରୋଧୀଙ୍କ ପ୍ରାର୍ଥୀ କିଏ? ଧନଖଡ଼ ଇସ୍ତଫା ଦେଲେ, ବିରୋଧୀଙ୍କୁ ଯୋଗାଇ ଦେଲେ ପ୍ରସଙ୍ଗ। ଆଲୋଚନା ପର୍ଯ୍ୟାଲୋଚନା ଭିତରେ କିଏ ହେବ ନୂଆ ଚେହେରା? ଶାସକ ତେୟାର, ବିରୋଧୀ ପ୍ରସ୍ତୁତ କରୁଛନ୍ତି ବ୍ଲୁ ପ୍ରିଣ୍ଟ। ଉଭୟ ସଦନରେ ବିରୋଧୀଙ୍କ ପଲ୍ଲା ନିମ୍ନଗାମୀ। ତଥାପି ରାଜନୀତିର ସତରଞ୍ଜରେ ଗୋଟି ଚଳାଇବାକୁ ସବୁବେଳେ ନୂଆ ରଣନୀତି ନେଇ ଆସନ୍ତି ବିରୋଧୀ। ଏବେ ପ୍ରଶ୍ନ, କିଏ ହେବ ଉଭୟ ଶାସକ ଏବଂ ବିରୋଧୀଙ୍କୁ ନୂଆ ଉପରାଷ୍ଟ୍ରପତି ଚେହେରା? କେଉଁ ବର୍ଗକୁ ବାଛିବାକୁ ଉଭୟ ଯୋଜନା କରୁଛନ୍ତି, ତା ସମୟ କହିବ। ପରବର୍ତ୍ତୀ ଅପଡେଟ୍, ଓଟିଇଟି ପ୍ରଶ୍ନ ଲିକ୍ କେଳେଙ୍କାରୀ, ରିମାଣ୍ଡରେ ଆସିବେ ନିହାର, ଜିତନ ସମେତ ତିନି ଅଭିଯୁକ୍ତ। ଓଟିଇଟି ପ୍ରଶ୍ନ ଲିକ୍ କେଳେଙ୍କାରୀରେ ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ଲିଙ୍କ ଆସିବାରୁ କ୍ରାଇମବ୍ରାଞ୍ଚ ଆଗକୁ ଘଟଣାର ଆହୁରି ଅଧିକ ଖୋଳତାଡ଼ କରିବ। ଏଥିରେ ବୋର୍ଡର ଅନ୍ୟମାନେ ସମ୍ପୃକ୍ତ ଥାଇପାରନ୍ତି ବୋଲି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର କହିଛନ୍ତି। ତେଣୁ ନିହାରଙ୍କ ସମେତ ପୂର୍ବରୁ ଗିରଫ ହୋଇଥିବା data entry operator Jitan Maharana, ex cadre ଶିକ୍ଷକ ସଂଘ ସଭାପତି ବିଜୟ ମିଶ୍ରଙ୍କୁ ରିମାଣ୍ଡରେ ଆଣିବା ପାଇଁ କ୍ରାଇମବ୍ରାଞ୍ଚ ଯୋଜନା ରଖିଛି ବୋଲି ଡିଜି ଶ୍ରୀ ମିଶ୍ର କହିଛନ୍ତି। ଏଥିଲାଗି କାଗଜପତ୍ର ପ୍ରସ୍ତୁତ ଚାଲିଛି। କୋର୍ଟର ଅନୁମତି ନେଇ ତଦନ୍ତକାରୀ ଅଧିକାରୀ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ଏହି ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛନ୍ତି, ତାହା ଖୋଜି ବାହାର କରିବ। ପରବର୍ତ୍ତୀ ଅପଡେଟ୍, କୋଟିପତି ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦା ଗିରଫ। ବାବୁଙ୍କର 44ଟି ପ୍ଲଟ, ଘରୁ କେଜିଏ କେଜିଏ ସୁନା ଜବତ। କୋଟିପତି ବୌଦ୍ଧ ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପରିବହନ ବାବୁଙ୍କୁ ବାନ୍ଧିଲା ଭିଜିଲାନ୍ସ। ଗତକାଲି ଭିଜିଲାନ୍ସ ଚଢ଼ାଉ ବେଳେ ତାଙ୍କଠାରୁ 44ଟି ପ୍ଲଟ, 1 କେଜି ସୁନା, 2 କିଲୋ ରୂପା, ନଗଦ 2,38,000 ଟଙ୍କା ସମେତ 20 କୋଟି ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଠାବ ହୋଇଥିଲା। ଝିଅର ମେଡିକାଲ ପାଠପଢ଼ାରେ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ବାବୁ।
ଗତ କିଛି ମାସ ହେବ ଏମ୍ଭିଆଇ ଶ୍ରୀ ହାଁସଦାଙ୍କ ବିରୋଧରେ ଭିଜିଲାନ୍ସ ବାରିପଦା ଡିଭିଜନରେ ଏକାଧିକ ପିଟିସନ ପଡ଼ିଥିଲା। ସେ କୋଟି କୋଟି ଟଙ୍କାର କଳାଧନ ଠୁଳ କରିଥିବା ଏଥିରେ ଉଲ୍ଲେଖ ରହୁଥିଲା। ପରବର୍ତ୍ତୀ ଅପଡେଟ୍, ଜଳବାୟୁ ପରିବର୍ତ୍ତନ, ବଢ଼ୁଛି ହାଡ଼ଫୁଟି ସଂକ୍ରମଣ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏକାଧିକ ରୋଗୀ ଚିହ୍ନଟ। ସାଧାରଣତଃ ନଭେମ୍ବରଠାରୁ ଫେବୃଆରୀ ମାସ ଭିତରେ ହାଡ଼ଫୁଟି ଦେଖାଦେଇଥାଏ। ହେଲେ ବର୍ତ୍ତମାନ ସଂକ୍ରମଣ କ୍ଷେତ୍ରରେ ପରିବର୍ତ୍ତନ ଆସିଛି। ଏବେ ସବୁ ଋତୁରେ ହାଡ଼ଫୁଟି ଦେଖାଗଲାଣି, ଯାହାକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଚିନ୍ତାରେ ଅଛନ୍ତି। ଏବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଡ଼ଫୁଟିରେ ସଂକ୍ରମଣ ହେଲେଣି। ଜଳବାୟୁ ପରିବର୍ତ୍ତନ ଓ ଭୂତାଣୁ ଯୋଗୁଁ ସଂକ୍ରମଣ ବ୍ୟାପୁଥିବା ବିଶେଷଜ୍ଞ ମତ ରଖିଛନ୍ତି। ନୟାଗଡ଼, ଗଞ୍ଜାମ, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ଯାଜପୁର, ଅନୁଗୁଳ ଓ ସମ୍ବଲପୁର ଜିଲ୍ଲାରେ ହାଡ଼ଫୁଟି ସଂକ୍ରମଣ ହୋଇଛି। ସଂକ୍ରମଣ ସ୍ଥିତି ସେଭଳି ଗମ୍ଭୀର ନଥିଲା ବେଳେ ଅଦିନରେ ଦେଖାଦେଇଛି। ପରବର୍ତ୍ତୀ ଅପଡେଟ୍, ମଝି ସମୁଦ୍ରରେ ବୁଡ଼ିଗଲା ଜାହାଜ, 68 ଜଣଙ୍କର ମୃତ୍ୟୁ, ଏବେ ବି 70ରୁ ଅଧିକ ନିଖୋଜ। ୟେମେନରେ ବଡ଼ ଅଘଟଣ। ଦକ୍ଷିଣ ଅବିଆନ ପ୍ରଦେଶ ନିକଟରେ ନୌକା ଓଲଟି ପଡ଼ିବାରୁ 68 ଜଣ ଶରଣାର୍ଥୀଙ୍କ ମୃତ୍ୟୁ ଘଟିଛି। ୟେମେନ ଗଣମାଧ୍ୟମ ଅନୁଯାୟୀ, ପ୍ରାୟ 154 ଜଣ ଶରଣାର୍ଥୀଙ୍କୁ ନେଇ ଏହି ନୌକା ଗଲ୍ଫ ଅଫ୍ ଏଡେନରେ ଖରାପ ପାଗ ଯୋଗୁଁ ଓଲଟି ପଡ଼ିଥିଲା। ମାତ୍ର 12 ଜଣ ଉଦ୍ଧାର ହୋଇଛନ୍ତି, ଆଉ 74 ଜଣ ନିଖୋଜ ଅଛନ୍ତି। ଖାନପୁର ଜିଲ୍ଲାରେ 54 ଜଣଙ୍କ ମୃତଦେହ ସମୁଦ୍ର କୂଳରେ ମିଳିଛି ଏବଂ 14 ଜଣଙ୍କ ମୃତଦେହ ଜିଞ୍ଜିବାର ହସ୍ପିଟାଲରେ ରଖାଯାଇଛି। ଅନ୍ତରାଷ୍ଟ୍ରୀୟ ବିସ୍ଥାପନ ସଂଘର ମୁଖ୍ୟ ଘଟଣାକୁ ହୃଦୟ ବିଦାରକ କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ଫାସ୍ଟ୍ୟାଗ୍ରେ ବାରମ୍ବାର ରିଚାର୍ଜ କରିବା ଟେନସନ୍ ଗଲା, ଥରେ ଆକ୍ଟିଭ କଲେ ବର୍ଷେ ଚାଲିବ। ବାରମ୍ବାର ରାଜପଥ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି ସରକାର। ଏଭଳି ଯାତ୍ରୀଙ୍କ ପାଇଁ ପରିବହନ ମନ୍ତ୍ରଣାଳୟ ବର୍ଷିକିଆ ଫାସ୍ଟ୍ୟାଗ୍ ପାସ୍ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛି। ରିପୋର୍ଟ ମୁତାବକ, ଏହି ପାସ୍ ଆସନ୍ତା ଅଗଷ୍ଟ 15 ତାରିଖରୁ କାର୍ଯ୍ୟକାରୀ ହେବ। ଏକ ବର୍ଷ ପାଇଁ ଫାସ୍ଟ୍ୟାଗ୍ ପାଇଁ 3000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହା ବଦଳରେ ରାଜପଥ ଯାତ୍ରୀଙ୍କୁ 200ଟି ଟୋଲ୍ ମୁକ୍ତ ଯାତ୍ରା କିମ୍ବା ଏକ ବର୍ଷର ବୈଧତା ମିଳିବ। ନିୟମିତ ଯାତ୍ରୀମାନଙ୍କ ପାଇଁ ବାରମ୍ବାର ଟୋଲ୍ ଦେୟ ପରିବର୍ତ୍ତେ ଏକକ ସୁଲଭ ବାର୍ଷିକ ଶୁଳ୍କ ମାଧ୍ୟମରେ ସୁବିଧା ଯୋଗାଇବାକୁ ଏହି ପାସ୍ର ମୂଳ ଉଦ୍ଦେଶ୍ୟ। ପରବର୍ତ୍ତୀ ଅପଡେଟ୍, ଦେଶକୁ ଗିଳି ଦେଲାଣି ବିଦେଶୀ ହ୍ୟାକିଂ ନେଟୱାର୍କ। 4 ବର୍ଷରେ ବଢ଼ିଗଲାଣି ଚାରିଗୁଣା କେସ୍, ଆକାଶ ଛୁଆଁ ସାଇବର ଅପରାଧ ଗ୍ରାଫ। ଡିଜିଟାଲ ଇଣ୍ଡିଆ ଉପରେ ସାଇବର ଆଟାକ୍, ବଢ଼ୁଛି ସାଇବର ଲୁଟେରାଙ୍କ ଦୌରାତ୍ମ୍ୟ। ସୁନିୟୋଜିତ ଷଡ଼ଯନ୍ତ୍ର ରଚୁଛନ୍ତି ସୀମା ପାର ଆତଙ୍କୀ। ମହାରାଷ୍ଟ୍ର, UP hotspot, online fraud, digital arrest, sextortion ଓ ସାଇବର ଆଟାକରେ ସନ୍ତୁଳି ହେଲେଣି ସାଧାରଣ ଲୋକେ। 2021ରେ ରୁଜୁ ହୋଇଛି 4.5 ଲକ୍ଷ ମାମଲା। 2024ରେ ମାମଲା ସଂଖ୍ୟା 22 ଲକ୍ଷକୁ ବୃଦ୍ଧି। ସଂସଦରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଉପସ୍ଥାପନା କରିଥିବା ରିପୋର୍ଟରୁ ଚାଞ୍ଚଲ୍ୟକର ଖୁଲାସା। 2025 ନ ସରୁଣୁ 6 ମାସ ଭିତରେ ଆସିଲାଣି ମୁଣ୍ଡ ଘୂରାଇ ଦେବା ଭଳି ସାଇବର ମାମଲା। ପରବର୍ତ୍ତୀ ଅପଡେଟ୍, ଅପରେସନ ସିନ୍ଦୁର ପରେ ସେନାକୁ ମିଳିବ ଅଧିକ ଶକ୍ତି। ସମସ୍ତ ବାଟାଲିୟନରେ ସାମିଲ ହେବ UAV ଓ ଡ୍ରୋନ୍ ସିଷ୍ଟମ। ଅପରେସନ ସିନ୍ଦୁରରେ ପାକିସ୍ତାନକୁ ମାତ୍ ଦେବା ପରେ ଭାରତୀୟ ସେନା ନିଜକୁ ଆହୁରି ମଜବୁତ କରୁଛି। ଭବିଷ୍ୟତରେ ସମ୍ଭାବିତ ଯୁଦ୍ଧ ଓ ବଦଳୁଥିବା ଟେକ୍ନୋଲୋଜିକୁ ଧ୍ୟାନରେ ରଖି ବଡ଼ ପରିବର୍ତ୍ତନ କରୁଛି। ଏବେ ସେନାରେ ପ୍ରତ୍ୟେକ ବାଟାଲିୟନକୁ ମାନବ ବିହୀନ ଯୁଦ୍ଧ ବିମାନ ବା UAV ମିଳିବ। ଏହା ସହ ଡ୍ରୋନ୍ ଏବଂ ଆଣ୍ଟି ଡ୍ରୋନ୍ ସିଷ୍ଟମ ସାମିଲ କରିବା ନେଇ ଯୋଜନା ଚାଲିଛି। ଭାରତୀୟ ସେନା ହେବ ଆହୁରି ଶକ୍ତିଶାଳୀ। ଯୁଦ୍ଧ କ୍ଷମତାକୁ ଆଧୁନିକ କରିବା ପାଇଁ ବ୍ୟାପକ ପରିବର୍ତ୍ତନ କରିବାକୁ ପ୍ରସ୍ତୁତି ଚାଲିଛି। ପରବର୍ତ୍ତୀ ଅପଡେଟ୍, ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସମ୍ମୁଖରେ ଉତ୍ତେଜନା। ମେଡିକାଲ ସ୍ଥାନାନ୍ତରକୁ ବିରୋଧ କରି ଉତ୍ତେଜନା ଲାଗି ରହିଛି। ଏହା ସହ ମେଡିକାଲ ସାମଗ୍ରୀ ବୋଝେଇ କରି ସ୍ଥାନାନ୍ତର ଗାଡ଼ିକୁ ବି ଅଟକାଇଲେ ଲୋକେ। ଧାରଣାରେ ବସିବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲା ନାଗରିକ ମଞ୍ଚ। ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନୂଆ ବଜାରରୁ ଗେଲପୁର ସ୍ଥାନାନ୍ତର ହେଉଛି। ଏହି ଡାକ୍ତରଖାନାକୁ ସ୍ଥାନାନ୍ତରକୁ ବିରୋଧ କରିଛି ଭଦ୍ରକ ନାଗରିକ ମଞ୍ଚ। ନୂଆ ବଜାର ସ୍ଥିତ ପୁରୁଣା ମେଡିକାଲ ସମ୍ମୁଖରେ ଦସ୍ତଖତ ଅଭିଯାନ କରିବା ସହ ଧାରଣା ଜାରି ରଖିଛି। ଏହି ମେଡିକାଲର ଆଉଟଡୋର ସେବା ଜାରି ରଖିବା ସହ ସିଟି ହସ୍ପିଟାଲ ପ୍ରତିଷ୍ଠା ପାଇଁ ଦାବି ହୋଇଛି। ପରବର୍ତ୍ତୀ ଅପଡେଟ୍, ସୋମବାର ଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଝୁଲଣ ଯାତ୍ରା। ଝୁଲଣ କୁଞ୍ଜରେ ଝୁଲିବେ ମଦନମୋହନ, ଭୂଦେବୀ ଓ ଶ୍ରୀଦେବୀ।
ଶ୍ରୀମଣିମାଙ୍କ ଶ୍ରାବଣର ଝୁଲଣ କୁଞ୍ଜ ବେଶ ଅଲୀଳା। ଯଦ୍ୟପି ଏହା ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ଅନ୍ତର୍ଭୁକ୍ତ ନୁହେଁ, ତଥାପି ଏହା ଏକ ଉପଯାତ୍ରା ରୂପେ ପାଳିତ ହୁଏ। ଶ୍ରୀମନ୍ଦିର ମୁକ୍ତିମଣ୍ଡପ ଝୁଲଣ କୁଞ୍ଜରେ ପରିଣତ ହୋଇଥାଏ। ବିଭିନ୍ନ ପଶୁପକ୍ଷୀ, ଜୀବଜନ୍ତୁଙ୍କ ପ୍ରକୃତିରେ ସୁସଜ୍ଜିତ ହୋଇଛି ଏହି ଝୁଲଣ କୁଞ୍ଜ। ଶ୍ରୀ ମହାପ୍ରଭୁଙ୍କ ଆଜ୍ଞା ପାଇ ଶ୍ରୀ ମଦନମୋହନ, ଶ୍ରୀଦେବୀ ଓ ଭୂଦେବୀ ଝୁଲଣରେ ବିଜେ ହୋଇ ଝୁଲଣ କୁଞ୍ଜରେ ସଖୀ ସହଚରୀଙ୍କ ସହ ଦୋଳି ଖେଳିଥାନ୍ତି। 7 ଦିନ ଧରି ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା ଅନୁଷ୍ଠିତ ହେବ। ପରବର୍ତ୍ତୀ ଅପଡେଟ୍, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ କଲା କଂଗ୍ରେସ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ କଂଗ୍ରେସ ପକ୍ଷରୁ ସୋମବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାସଭବନ ଘେରାଉ କରାଯାଇଛି। ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଓ ଧର୍ମଶାଳା ବିଧାୟକଙ୍କ ବିରୋଧରେ କଂଗ୍ରେସ ଗର୍ଜିବା ସହ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଘେରାଉ କରିଛି। ଏହି ସମୟରେ କଂଗ୍ରେସ କର୍ମୀ ଓ ପୁଲିସଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଓଡ଼ିଶାରେ ନାରୀ ଅସୁରକ୍ଷିତ, ପୀଡ଼ିତାଙ୍କୁ ନ୍ୟାୟ ନ ମିଳିଲେ ଆନ୍ଦୋଳନ ଜାରି ରହିବ। ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ। ଦୋଷୀଙ୍କୁ କାହିଁକି ପୁଲିସ ଗିରଫ କରୁନାହିଁ ବୋଲି କହିବା ସହ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ କଂଗ୍ରେସ ଦାବି କରିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଆସନ୍ତା 7 ତାରିଖରେ 6 ଘଣ୍ଟିଆ ପୁରୀ ବନ୍ଦ ଡାକରା ଦେଇଛି ବିଜେଡି। ସକାଳ 6ଟା ଠାରୁ ଦିନ 12ଟା ଯାଏଁ ବନ୍ଦ ରହିବ ପୁରୀ। ଏମିତି ଲାଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଆମର ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏମିତି ଲାଟେଷ୍ଟ ଅପଡେଟ୍ ପାଇପାରିବେ।